ନମସ୍କାର ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା। ଏହି ତାରିଖରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମ କିସ୍ତିର ଟଙ୍କା। ଶୀଘ୍ର ଦେଖନ୍ତୁ, ଆପଣଙ୍କ ନାମ ବି ଥାଇପାରେ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ଆପଣଙ୍କ ପାଇଁ ବହୁତ ବଡ଼ ଖବର। 31 ତାରିଖ ସୁଦ୍ଧା ଆସିବ ଆବାସ, ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ଏହାକୁ ନେଇ ଜାରି ହୋଇଛି କିଛି ନୂଆ ଅପଡେଟ୍। ଆସନ୍ତୁ, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱନ୍ଦ୍ୱ ଦୂର ହୋଇପାରୁନି। ଏହାରି ଭିତରେ 31 ତାରିଖ ସୁଦ୍ଧା ଉକ୍ତ ଯୋଜନାରେ ପ୍ରଥମ କିସ୍ତି ହିତାଧିକାରୀଙ୍କ ଜମା ଖାତାକୁ ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏହି କାର୍ଯ୍ୟ ଡିସେମ୍ବର 22 ସୁଦ୍ଧା ସରକାରଙ୍କୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ ପ୍ରତ୍ୟେକ ହିତାଧିକାରୀଙ୍କୁ ଆଧାର ବେସ୍ ପେମେଣ୍ଟ ସିଷ୍ଟମ ଜରିଆରେ ପୈଠକ କରାଇବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ରଖିଛନ୍ତି। ମାତ୍ର ଏହି ବ୍ୟବସ୍ଥାକୁ ଅପଡେଟ୍ କରି ହିତାଧିକାରୀଙ୍କୁ ଆବାସ ବାବଦକୁ ପ୍ରଥମ କିସ୍ତି ମିଳିବାରେ ବିଳମ୍ବ ହୋଇଛି। ତେବେ ଯେଉଁମାନଙ୍କର ଆଧାର ଲିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଏହା ସତ୍ତ୍ୱେ ବି ସେହି ହିତାଧିକାରୀଙ୍କୁ ଜମା ଖାତାକୁ ପ୍ରଥମ କିସ୍ତି ପ୍ରଦାନ କରିବାରେ ଅସୁବିଧା ଦେଖାଉଛନ୍ତି। ତେବେ ସେମାନଙ୍କର କେୱାଇସି ବାଧ୍ୟତା ସାଜୁଛି। ତେବେ ସେମାନଙ୍କ ଖୁବ୍ ଶୀଘ୍ର ନିଜ ନିଜ କେୱାଇସି କରିନିଅନ୍ତୁ ବ୍ୟାଙ୍କ ମାଧ୍ୟମରେ। ତେବେ ଏହି ବର୍ଗ ହିତାଧିକାରୀମାନେ ବ୍ୟାଙ୍କରେ କେୱାଇସି ଫର୍ମ ଦାଖଲ କରି ଆକାଉଣ୍ଟକୁ ଅପଡେଟ୍ କରିନିଅନ୍ତୁ। ନିର୍ଦ୍ଧାରିତ ଅବଧି ମଧ୍ୟରେ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ପୈଠ କରିବେ ବୋଲି ଜଣାପଡ଼ିଛି। ତେବେ ଯାହାଙ୍କ ବଡ଼ ଅପଡେଟ୍ ମୁତାବକ ହିତାଧିକାରୀଙ୍କୁ ଆଧାର ବେସ୍ ପେମେଣ୍ଟ ସିଷ୍ଟମ ଜରିଆ କିସ୍ତି ଗୁଡ଼ିକ ପୈଠ ପ୍ରକ୍ରିୟା ଯୋଗୁଁ ଟଙ୍କା ଆସିବାରେ ବିଳମ୍ବ ଘଟୁଛି। ତେଣୁ ଆପଣ ଖୁବ୍ ଶୀଘ୍ର ଇ କେୱାଇସି କଲେ ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି 1 ତାରିଖ ସୁଦ୍ଧା 20,000 ଟଙ୍କା। ନମସ୍କାର।